ସାର୍, ମୋର ସନ୍ତୋଷ କୁମାର ଧଂଗଡା ମାଝି ଆଉ ଘର ହେଉଛି ଛୁରିଆଗଡ଼। ଆଉ ଦୀର୍ଘ 22 ବର୍ଷ 7 ମାସ ହେଲା ମୁଇଁ ଆସାମ ରାଇଫଲରେ ସର୍ଭିସ୍ କରି ଆସିଥିଲି। ଆରୁ 1 ଫେବୃଆରୀ 2024ରେ ଭଲେଣ୍ଟିୟର ନେଇକରି ମୁଇଁ ରିଟାୟାରମେଣ୍ଟ ଆସିଲି ସାର୍। ଆଉ ମୁଇଁ 2001, 30 ଜୁନ୍ 2001ରେ ଭର୍ତ୍ତି ହେଇଥିଲି। ଭର୍ତ୍ତି ହେଲା ପରେ ଶିଲଂରେ ଫାଷ୍ଟ ଟ୍ରେନିଂ କଲି। ଆଉ ଟ୍ରେନିଂ ସରିଲା ପରେ ସେଭେନ୍ଥ ଆସାମ ରାଇଫଲ ମାନେ ୟୁନିଟ୍ ଡିଷ୍ଟ୍ରିବ୍ୟୁସନ୍ ହେଇଥିଲା। ୟୁନିଟ୍ ଡିଷ୍ଟ୍ରିବ୍ୟୁସନ୍ ହେଲା ପରେ ତାପରେ ମୁଇଁ ଆମର ୟୁନିଟ୍ ସାଙ୍ଗେ ଯୋଡ଼ିକି ରହିଥିଲି।
ସାର୍, ଆଜି ଆପଣଙ୍କୁ ଜୁନାଗଡ଼ ମାଟିରେ ସ୍ୱାଗତ କରାଗଲା।
ସାର୍।
ଆପଣ ଏବେ କାଣା କହିବେ?
ସାର୍, ମୁଁ ଫାଷ୍ଟଲି ତ ନିଜର ହିସାବରେ ଯାହା ମୁଁ କିଛି କହିବା ଲାଗି ମୋ ପାଖରେ ୱାର୍ଡ଼ ବି ନାହିଁ, କାରଣ ଏତ୍କି ସମ୍ମାନ, ଏତ୍କି ଅତିଥି ସତ୍କାର, ଯେନ୍ଟାକି ମୋ ଜୀବନରେ ମୁଇଁ ନାଇଁ ଭାବିଥାଏ କି ଏତ୍କି ମୋତେ ଆମର କଳାହାଣ୍ଡି ମାଟି, ସ୍ପେଶାଲି ଆମର ଜୁନାଗଡ଼। ତ ମୁଇଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛେ କି ଆଗରେ ବି ଏମିତି ସବୁ ମୋର ଲାଗି ସବୁ ରଖିଥାଏ।
ସାର୍, ଆଜି ବାଇକ୍ ରାଲି କରିକିନା ଆପଣଙ୍କୁ ଓରିଏଣ୍ଟ ହୋଟେଲ ଠାରୁ ଛୁରିଆଗଡ଼ ତକ ନିଆ ହେଉଛି।
ଆଜ୍ଞା।
ଆପଣ ଏ ଉପରେ କାଣା ପ୍ରତିକ୍ରିୟା ଦେଇପାରିବେ ସାର୍?
ପ୍ରତିକ୍ରିୟା ସାର୍, ଯେତେ ଯୁବାପିଢ଼ି ଅଛନ୍ ସମସ୍ତଙ୍କୁ ମୁଇଁ ଧନ୍ୟବାଦ। ତାପରେ ଆମର ଯେତେ ଜୁନାଗଡ଼ବାସୀ, ଆମର ଛୁରିଆଗଡ଼ରୁ ବହୁତ ଲୋକ ବି ଆସିଛନ୍, ତ ସମସ୍ତଙ୍କୁ ମୁଇଁ କୃତଜ୍ଞତା ଦେଉଛେ କି ମୋର ଲାଗି ମୁଇଁ ଯେନ୍ତା ଦେଶ ଲାଗି ଦୀର୍ଘ 24, 23 ବର୍ଷ ମୁଇଁ ସର୍ଭିସ୍ କରିଥିଲି ଆଉ ଦେଶର ଲାଗି ନିଜର ଜୀବନକେ ବାଜି ଲଗେଇ ମୁଇଁ ସେନେ ଡ୍ୟୁଟି କରିଥିଲି। କିନ୍ତୁ ଆଜି ମୁଇଁ କହିବାକୁ ଚାହୁଁଛେ ଯେ ଏ ଯାହା ବି ମୋର ଲାଗି ଆମର ଗାଁର ଲୋକ ତଥା ଜୁନାଗଡ଼ବାସୀ ଯାହା ବି କରିଛନ୍ତି, ବହୁତ ବହୁତ ଧନ୍ୟବାଦ।
ସାର୍, ଜୁନାଗଡ଼ ମାଟିରେ ପହଞ୍ଚିଲା ପରେ ଆପଣ ଲଙ୍କେଶ୍ୱରୀ ମାଙ୍କୁ ଦର୍ଶନ କଲେ?
ଆଜ୍ଞା।
ମୁକ୍ତାଦମରସିକନ୍ଧାମୁନିଭେସ୍ତୁତିପାଠିସିଦ୍ଧିରବନ୍ନଷ୍ଟାଙ୍ଗପାଠିବିତଂତ୍ରିବିଦଂ ସର୍ବଦା ମଙ୍ଗଳଦଂ ଦୁର୍ଗାବରଦଂ ଭକ୍ତବସରଂ ହିମା ଜଗଜ୍ଜନନୀ କରୁଣାମୟୀ ମାନନ୍ତି ତାଙ୍କର ମଙ୍ଗଳ ମାଗ ନାଗ।
ସନ୍ତୋଷ।
ହଁ।